ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ପରେ ଆକ୍ସନ ମୋଡରେ ରାଜ୍ୟ ସରକାର। ସବୁ କଲେଜ ଓ ୟୁନିଭର୍ସିଟି କ୍ୟାମ୍ପସରେ ପ୍ରଦର୍ଶିତ ହେବ ମହିଳା ସହାୟତା ନମ୍ବର 181। ପୋସ୍ ଆକ୍ଟ 2013 ସମ୍ବନ୍ଧରେ କରାଯିବ ସଚେତନତା କର୍ମଶାଳାର ଆୟୋଜନ। ସବୁ ଶିକ୍ଷାନୁଷ୍ଠାନରେ ଗଠନ ସହ କାର୍ଯ୍ୟକାରୀ ହେବ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ବା ଆଇସିସି। କ୍ୟାମ୍ପସର ବିଭିନ୍ନ ସ୍ଥାନରେ ଲଗାଯିବ ସାଇନେଜ୍ ବୋର୍ଡ। ସ୍ପଷ୍ଟ ଭାବେ ଉଲ୍ଲେଖ ରହିବ ଆଇସିସି ସଦସ୍ୟଙ୍କ ନାଁ ଓ ଯୋଗାଯୋଗ ନମ୍ବର। ରାଜ୍ୟରେ ଯେମିତି ଆଉ ହେବ ନାହିଁ ବାଲେଶ୍ୱର ଘଟଣାର ପୁନରାବୃତ୍ତି, ଏଥିପାଇଁ ବଡ଼ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ବା ଆଇସିସିର ଗଠନ ଓ କାର୍ଯ୍ୟକାରିତା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏହି ନିର୍ଦ୍ଦେଶକୁ ବ୍ୟକ୍ତିଗତ ଭାବେ ମନିଟରିଂ କରୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ୟୁନିଭର୍ସିଟି, ସରକାରୀ କଲେଜ, ଆଡେଡ୍ କଲେଜ ଓ ବେସରକାରୀ କଲେଜ କ୍ୟାମ୍ପସ ପରିସରରେ ପ୍ରମୁଖ ସ୍ଥାନମାନଙ୍କରେ ମହିଳା ସହାୟତା ନମ୍ବର 181 ପ୍ରଦର୍ଶନ କରାଯିବ। ଏନେଇ ଆଜି ସମସ୍ତ ରେଜିଷ୍ଟ୍ରାର ଓ ଅଧ୍ୟକ୍ଷଙ୍କୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ। ଏଥିସହ କାର୍ଯ୍ୟସ୍ଥଳରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ନିବାରଣ, ନିଷେଧ ଓ ପ୍ରତିକାର ଅଧିନିୟମ ବା ପିଓଏସ୍ଏଚ୍ ଆକ୍ଟ ଏବଂ ଏ ସମ୍ପର୍କରେ ୟୁଜିସି ପକ୍ଷରୁ ଜାରି ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବା, ଏ ସମ୍ବନ୍ଧୀୟ ସଚେତନତା କର୍ମଶାଳା ଆୟୋଜନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହି କର୍ମଶାଳାରେ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ, ଆଇସିସିର ସଦସ୍ୟମାନେ ଯୋଗଦେବେ। ପୋସ୍ ଆକ୍ଟ 2013ର ନିୟମାବଳୀ କଡ଼ାକଡ଼ି ପାଳନ କରିବା ପାଇଁ ଶପଥ ନେବେ। କର୍ମଶାଳା ଆୟୋଜନର ବିସ୍ତୃତ ବିବରଣୀ ଆସନ୍ତା 3 ଦିନ ମଧ୍ୟରେ ଉଚ୍ଚଶିକ୍ଷା ବିଭାଗକୁ ପ୍ରଦାନ କରିବା ନିମନ୍ତେ ଚିଠିରେ ଉଲ୍ଲେଖ କରାଯାଇଛି।
ଆମର ପ୍ରତି ବିଲ୍ଡିଂରେ ଏବଂ ହଷ୍ଟେଲରେ ଏବଂ ଯେଉଁ ଷ୍ଟୁଡେଣ୍ଟ କମନ୍ ରୁମ୍ ଫ୍ରଣ୍ଟରେ ସାଇନେଜ୍ ବୋର୍ଡ଼ ଲାଗିଛି। ଆଇସିସି କମିଟିଙ୍କର ନୋଡ଼ାଲ ଅଫିସର ଯିଏ, ତାଙ୍କ ନମ୍ବର ଦିଆହେଇଛି। ଆଉ ଆମର ଆଇସିସି କମିଟିରେ 3 ଜଣ ଯାକ ଷ୍ଟୁଡେଣ୍ଟର, ଜଣେ ୟୁଜିର ରିପ୍ରେଜେଣ୍ଟେଟିଭ୍, ଜଣେ ପିଜିର ରିପ୍ରେଜେଣ୍ଟେଟିଭ୍ ଏବଂ ଜଣେ ପିଏଚ୍ଡିର ରିପ୍ରେଜେଣ୍ଟେଟିଭ୍ ହୋଇ ଆମର କମିଟିଟି ସମ୍ପୂର୍ଣ୍ଣ ଭାବେ ସୁଗଠିତ ହୋଇକରି ଅଛି। ଯେଉଁ ମୁହୂର୍ତ୍ତରେ ଯାହା କମ୍ପ୍ଲେଣ୍ଟ ଆସିବ, ଆମେ ନିଶ୍ଚୟ ତାକୁ ସାଙ୍ଗେ ସାଙ୍ଗେ ଆଡ୍ରେସ୍ କରିବୁ।
ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରାଜ୍ୟରେ ରହିଛି 730ରୁ ଅଧିକ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ। ଏବେ 500ରୁ ଅଧିକ ଶିକ୍ଷାନୁଷ୍ଠାନରେ ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆଇନ ଅନୁସାରେ ଆଇସିସିରେ ରହିବେ 50% ମହିଳା ସଦସ୍ୟ। ନନ୍ ଟିଚିଂ ଷ୍ଟାଫ୍ ଓ ବାହ୍ୟ ପ୍ରତିନିଧିଙ୍କ ସହ ଛାତ୍ରଛାତ୍ରୀ ବି ସଦସ୍ୟ ରହିବେ। Girls common room, ladies hostel, classroom ସର୍ବସାଧାରଣରେ ଲଗାଯିବ ସାଇନେଜ୍ ବୋର୍ଡ। ସମସ୍ତ ଆଇସିସି ସଦସ୍ୟଙ୍କ ନାଁ ଓ ଯୋଗାଯୋଗ ନମ୍ବର ଏକ ସ୍ପଷ୍ଟ ସ୍ଥାନରେ ପ୍ରଦର୍ଶିତ କରାଯିବ। ଏଚ୍ଆଇଏମ୍ଏସ୍ ପୋର୍ଟାଲରେ ଆଇସିସି ସଦସ୍ୟଙ୍କ ବିବରଣୀ ଅପଲୋଡ କରାଯିବ।
ଶିକ୍ଷାନୁଷ୍ଠାନ ଭିତରେ ପ୍ରମୁଖ ଜାଗା ଗୁଡ଼ିକରେ ଆମର ଯେଉଁ ଆଇସିସିର ସଦସ୍ୟ ସଦସ୍ୟା ବୃନ୍ଦ ଅଛନ୍ତି, ତାଙ୍କର ବିବରଣୀ ସେଠି ଆମେ ଦେଇଦେଇଛୁ ପିଲାଙ୍କର ଅବଗତି ନିମନ୍ତେ। ପିଲାମାନେ ସମସ୍ତେ ଜାଣିଛନ୍ତି, ଆମର ଯେଉଁମାନେ ଅଛନ୍ତି ଏଇ ଶିକ୍ଷାନୁଷ୍ଠାନରେ କାମ କରୁଥିବା ସମସ୍ତେ ମଧ୍ୟ ଏସବୁ ବିଷୟରେ ଜାଣିଛନ୍ତି।
ସବୁଠୁ ବଡ଼ ବିଷୟ ଏଇଟା କି କମିଟିର ତଦାରଖ କିଏ କରିବ, କମିଟିରେ ଯେଉଁମାନେ ରହିବେ ତାଙ୍କୁ ଚୟନ କରିବା ପାଇଁ ବି ଗୋଟେ ପ୍ରୋଟୋକଲ୍ ରହିବା ଦରକାର। ସେ କଲେକ୍ଟର ହୁଅନ୍ତୁ ବା ଆପଣ ଶିକ୍ଷା ବ୍ୟବସ୍ଥାର ଯାହାକୁ ବି ଦାୟିତ୍ୱ ଦେବା ଦରକାର କି କମିଟିରେ କିଏ କିଏ ରହିବ, ଶିକ୍ଷକମାନଙ୍କୁ ନେଇକି ତା ବିଷୟରେ ଗୋଟେ ବୈଠକ ହେବା ଦରକାର। ଏବଂ ସବୁଠୁ ବଡ଼ ବିଷୟ କି ନିରପେକ୍ଷ ତଦନ୍ତ କରିବା ପାଇଁ ଯେଉଁମାନେ ଯୋଗ୍ୟ ତାଙ୍କୁ ହିଁ କମିଟିରେ ଅନ୍ତର୍ଭୁକ୍ତ କରିବା ଦରକାର।
ତ ଏଇ ପଦକ୍ଷେପ ଯଦି ପୂର୍ବରୁ କଡ଼ା ଭାବେ ନିଆଯାଇଥାନ୍ତା, ବୋଧହୁଏ ଆଜି ଆମ ଭଉଣୀର ଏଇ ଅବସ୍ଥା ହେଇନଥାନ୍ତା। ପୂର୍ବରୁ ତ ଅଛି ନିୟମ କି ଆଗୁଆ ଆଇସିସି କମିଟି ଗଠନ ହେବା ଦରକାର, ସବୁ କଲେଜ କ୍ୟାମ୍ପସରେ ରହିବା ଦରକାର, କିନ୍ତୁ ଯେହେତୁ ସବୁଆଡ଼େ କେଉଁଠି ବି କଡ଼ାକଡ଼ି ଭାବେ ଯାଞ୍ଚ ହେଇନାହିଁ, ସେଥିପାଇଁ ହୁଏତ ହେଳିତ ହେଇ ରହିଯାଇଛି ଏହା।
ଏଫ୍ଏମ୍ କଲେଜରେ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ ଆଇସିସିକୁ ଅଙ୍ଗୁଳି ନିର୍ଦ୍ଦେଶ ପରେ ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରିଛି ଉଚ୍ଚ ଶିକ୍ଷା ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ବାଲେଶ୍ୱରରୁ ସଞ୍ଜୟ ମହାଳିକ ଓ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।